ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବି ଗୋଟେ ଟ୍ୟାବଲେଟ୍, ନାଁ ହେଉଛି ତା'ର ପାସିମଲ୍ ଆକ୍ଟିଭ୍। ପାସିମଲ୍ ଆକ୍ଟିଭ୍, ତା uses, benefit, side effect, price ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ପାସିମଲ୍ ଆକ୍ଟିଭ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ ପାସିମଲ୍ ଆକ୍ଟିଭ୍, ତା ବିଷୟରେ ଟିକେ ଆଗ ଜାଣିବା। ପାସିମଲ୍ ଆକ୍ଟିଭ୍ ଟ୍ୟାବଲେଟ୍, ତାକୁ ଇପ୍କା ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଷ୍ଟ୍ରିପ୍ ଆସୁଛି 15ଟା ଟ୍ୟାବଲେଟ୍। 15ଟା ଟ୍ୟାବଲେଟ୍କୁ MRP ପଳେଇ ଆସୁଛି 57 ଟଙ୍କା 65 ପଇସା। ଆଉ ଜାଣିବା ଇନଗ୍ରିଡ଼ିଏଣ୍ଟସ୍ ବା କ'ଣ କମ୍ପୋଜିସନ୍ ରହୁଛି। ଇଏ ଦୁଇଟା ଜିନିଷ ମିଶିକି ଅଛି, ଗୋଟେ ପାରାସିଟାମଲ୍ ଆଉ ଗୋଟେ କାଫିନ୍। ପାରାସିଟାମଲ୍ 650 mg ଏବଂ କାଫିନ୍ ରହୁଛି 50 mg। ଦୁଇଟି କମ୍ପୋଜିସନ୍ରେ ତିଆରି କରାଯାଇଛି। ଆଉ ଆସନ୍ତୁ ଜାଣିବା ୟୁଜେସ୍ ବା କାହିଁକି ବ୍ୟବହାର କରାଯାଇଥାଏ। ଆକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କୁ, ଯେତେବେଳେ ଆପଣଙ୍କର ଜ୍ୱର ହେଉଛି, ପ୍ରବଳ ଜ୍ୱର ଅଛି, ଜ୍ୱର ସହିତ ମୁଣ୍ଡ ବି ପ୍ରବଳ ବିନ୍ଧା ହେଉଛି, ସେ କ୍ଷେତ୍ରରେ ବହୁତ ଭଲ କାମ କରିଥାଏ। ମୁଖ୍ୟ ଜିନିଷ ଇଏ ହେଉଛି ଆପଣଙ୍କର ମୁଣ୍ଡ ବିନ୍ଧା ପାଇଁ ବହୁତ ବଢ଼ିଆ ଔଷଧଟି। ତା ସହିତ ଆପଣଙ୍କର ଦେହ ହାତ ବିନ୍ଧା ଛିଟିକା ହେଉଛି, ଅଣ୍ଟା ବିନ୍ଧା ହେଉଛି, ଆଣ୍ଠୁ ବିନ୍ଧା ହେଉଛି, ଜ୍ୱର ଆସୁଛି, ଗୋଡ଼ ହାତ ଘୋଳା ବିନ୍ଧା ହେଉଛି, ସବୁଥିପାଇଁ ବଢ଼ିଆ। କିନ୍ତୁ ବେଷ୍ଟ ମୁଣ୍ଡ ବିନ୍ଧା ପାଇଁ ବହୁତ ଭଲ କାମ କରିଥାଏ। ୟୁଜେସ୍ ଜାଣିଲେ, ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ବେଳେବେଳେ ଆସେ। କ'ଣ ହୁଏ ନା, ବେଳେବେଳେ ଆପଣଙ୍କୁ ଆକୁ ଖାଇବା ଦ୍ୱାରା ବଡ଼ିଟା ଇରିଟେଟ୍ ଲାଗେ କିମ୍ବା ନିଦ ଠିକ୍ ହୁଏନି। ଆଉ ଏଇଭଳିଆ କମ୍ କେସ୍ରେ ଆସେ। ଯଦି ଆସୁଛି, ଔଷଧ ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଆଉ ଜାଣିବା ଆର ବ୍ୟବହାର ବା ଡୋଜ୍। ଆଡଲ୍ଟ ଡୋଜ୍ ଇଏ ହେଉଛି ଆପଣ 12 ବର୍ଷ ଉପରକୁ ବ୍ୟକ୍ତିଙ୍କୁ ଦେଇପାରିବେ। ଖାଦ୍ୟ ପରେ ଦିନକୁ ଦୁଇଟି, କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ତା ସହିତ ପାଇବେ କିପରି? ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।